କାଶୀ ତାମିଲ ସଙ୍ଗମମ କେଟିଏସ୍ର ତୃତୀୟ ସଂସ୍କରଣ ପାଇଁ ପଞ୍ଜୀକରଣ ପୋର୍ଟାଲର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାଶୀ ତାମିଲ ସଙ୍ଗମମ 3.0 ଆସନ୍ତା ଫେବୃଆରୀ 15ରୁ ଉତ୍ତରପ୍ରଦେଶର ବାରାଣସୀରେ ଆରମ୍ଭ ହେବ। 10 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମ ଫେବୃଆରୀ 24ରେ ଶେଷ ହେବ। ଆଇଆଇଟି ମାଡ୍ରାସ ଦ୍ୱାରା ପରିଚାଳିତ ପୋର୍ଟାଲ kashitamil.iitm.ac.inରେ ଆସନ୍ତା ଫେବୃଆରୀ 1 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପଞ୍ଜୀକରଣ କରିପାରିବେ। କାଶୀ ତାମିଲ ସଙ୍ଗମମ 3.0ର କଥାବସ୍ତୁ ରହିଛି ଋଷି ଅଗସ୍ତି। କାଶୀ ତାମିଲ ସଙ୍ଗମମ 3.0 ଜରିଆରେ ତାମିଲନାଡୁ ଏବଂ କାଶୀ ମଧ୍ୟରେ ଅତୁଟ ସମ୍ପର୍କ ସୃଷ୍ଟି ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। କାଶୀ ତାମିଲ ସଙ୍ଗମମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୂଳ କଳ୍ପନା ରହିଥିଲା। କାଶୀ ତାମିଲ ସଙ୍ଗମମ 3.0ରେ ପ୍ରଥମ ଥର ପାଇଁ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀ ମହାକୁମ୍ଭ ମେଳାକୁ ଅନୁଭବ କରିବା ସହିତ ଅଯୋଧ୍ୟା ରାମ ମନ୍ଦିର ପରିଦର୍ଶନ କରିବେ।